ମୃଗୟା ବିନୋଦେ ରାଜା ଅଛ ଗଜବାଜି ଧ୍ୱଜା ସଜା। କବି ବିଦୂଷକ ସାମନ୍ତ ଗହଣେ ଡଗର ପାଇକ ସଜା। ସୈନ୍ୟ ସାମନ୍ତ ନେଇ ଦଣ୍ଡି ରାଜା କଣ ହେଇଛନ୍ତି, ଯାଇକି ପହଞ୍ଚି ଯାଇଛି ଅରଣ୍ୟରେ। ବନର ଶୋଭା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବନ ବର୍ଣ୍ଣନା କଲେ କଣ? ବୃହତ ଭାନୁ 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 ପ୍ରଭାତାପ ନାହିଁ, ବୃନ୍ତ ତ ମାଳ ମାଳ ମାଳତୀ ଲତା ଯହିଁ, ବହଇ ନିର୍ଝର ଝର ଝର ବିରତ, ଦିଶେ ସେ ତରଙ୍ଗ ରଙ୍ଗ ରଙ୍ଗେଣୀ ଶୋଭିତ। ବୃହତ ଭାନୁ ବୋଇଲେ ବିରାଟ ଅଗ୍ନି, ଭାନୁ ବୋଇଲେ ସୂର୍ଯ୍ୟ, ଭାନୁ ବୋଇଲେ କିରଣ। ତେଣୁ ବିରାଟ ଅଗ୍ନି ରୂପର ସୂର୍ଯ୍ୟର କିରଣ ସେ ବନରେ ଆଦୌ ପ୍ରବେଶ କରୁନାହିଁ। କାହିଁକି ନା ବୃନ୍ତ ତ ମାଳ ମାଳ ମାଳତୀ ଲତା ରହି, ମାଳତୀ ଲତା ସବୁ ବୃନ୍ତ ଆକାର ଯାଇକି ମାଟି ଗଛ ଉପରେ ଆଚ୍ଛାଦନ କରିଦେଇଛନ୍ତି, ଅନ୍ଧକାର ରହିଛି। ସେ ସୂର୍ଯ୍ୟର କିରଣ ସେ ବନରେ ଆଦୌ ପ୍ରବେଶ କରୁନାହିଁ। କିଛି ଦୂର ଯିବା ପରେ ଦେଖିଲେ ପାହାଡ଼ରୁ ଅବିରତ ଝରଣା ଝରୁଛି, ପଡୁଛି ନଦୀରେ। ନଦୀରେ ପଡ଼ିକି ସେ ଜଳକଣା ଗୁଡ଼ାକ ଉପରକୁ ଛିଟିକା ମାରୁଛି। ତେଣୁ ସୂର୍ଯ୍ୟ କିରଣ ଦ୍ୱାରା ଦୂରକୁ ଦର୍ଶକ ଦେଖୁଛନ୍ତି କଣ ସୈନ୍ୟ ସାମନ୍ତ ନା ଯେ ଶ୍ଵେତ ରଙ୍ଗିନୀ ଫୁଲ ଗୁଡାକ ଫୁଟିଛି କି ନଦୀ ତଟରେ। ବହଇନି ଝର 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 ବିରତ, ଦିଶେ ଶ୍ଵେତ ରଙ୍ଗ ରଙ୍ଗ ରଙ୍ଗେଣୀ ଶୋଭିତ। ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ରାଜୀବ ଲୋଚନ।